ମ୍ୟାଡ଼ାମ, ଦୟାକରି ଆପଣ ରୂପସା ବିଷୟରେ ଯାହା ଜାଣିଛନ୍ତି ଆମ ଘର ଲୋକଙ୍କ ଆଗରେ ସବୁ ସତ ସତ କୁହନ୍ତୁ।
ନମସ୍କାର। ଦେଖନ୍ତୁ, ରୂପସା ମ୍ୟାଡ଼ାମ ତାଙ୍କ ଜୀବନରେ କେବେ ମା ହେଇପାରିବେନି।
ମାମା, ମାମା, ମୁଁ ଏବେ ବି ଆପଣଙ୍କୁ କହୁଛି, ଇଏ ସବୁ ମିଛ, ସବୁ ମିଛ। ଇଏ ସବୁ ପଲ୍ଲବୀର ଚାଲ।
ଚାଲ ତୁ ଚଲେଇଥିଲୁ ରୂପସା, ଏବେ ସେଇ ଚାଲ ତୋ ଉପରେ ଭାରି ପଡୁଛି। ମାମା, ମୁଁ କୌଣସି ମିଛ କାହାଣୀ କହୁନି। କାଲି ମୁଁ ମୋ ଚେକଅପ୍ ପାଇଁ ଆଦର୍ଶଙ୍କ ସାଙ୍ଗରେ ହସ୍ପିଟାଲ ଯାଇଥିଲି, ଆଉ ସେଇ ହସ୍ପିଟାଲରେ ମୁଁ ଡକ୍ଟର ଗାୟତ୍ରୀଙ୍କ ସହିତ ରୂପସାକୁ ଦେଖିଲି। ମୋତେ ଦେଖି ରୂପସା ସେଠି ମୁହଁ ବୁଲେଇ ଛିଡ଼ା ହେଲା। ଗାଇନାକୋଲୋଜିଷ୍ଟ ଡକ୍ଟରଙ୍କ ସାଙ୍ଗରେ ମୋତେ ରୂପସାକୁ ଦେଖି ବହୁତ ସନ୍ଦେହ ଆସିଲା। ତେଣୁ ମୁଁ ଆଦର୍ଶକୁ ମିଛ କହି ବାହାନା କରି ପୁଣି ଥରେ ସେ ହସ୍ପିଟାଲ ଭିତରକୁ ଗଲି, ଆଉ ସେଠି ମୁଁ ଗାୟତ୍ରୀ ମ୍ୟାଡ଼ାମଙ୍କ ସହିତ ଦେଖା କଲି। ତାଙ୍କୁ ରୂପସା ବିଷୟରେ ପଚାରିବାରୁ ତାଙ୍କ ପାଖରୁ ମୋତେ ଏ ଉତ୍ତର ମିଳିଲା।
ହଁ, ପଲ୍ଲବୀ ଠିକ୍ କହୁଛନ୍ତି। ମୁଁ ନିଜେ ତାଙ୍କୁ ଇନଫର୍ମେସନ୍ ଦେଇଥିଲି।
Thank you madam, ଆପଣ ସମସ୍ତଙ୍କ ଆଗରେ ସତ କହି ଆମର ବହୁତ ବଡ଼ ଉପକାର କଲେ। ଏବେ ଆପଣ ଆସିପାରନ୍ତି। ଆଦର୍ଶ।
ମ୍ୟାମ୍, ଆସନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେବି।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଏଇଠି ରୁହନ୍ତୁ, ମୁଁ ଆରାମସେ ଚାଲିଯିବି।
ଆଜ୍ଞା, thank you ma'am.
Okay.
ଏତେ ବଡ଼ ସତ ତୁ ଆମ ପାଖରେ ଲୁଚେଇକି ରଖିଥିଲୁ?
ଇଏ ତ ସମୁଦ୍ରକୁ ଶଙ୍ଖେ ମା, କିନ୍ତୁ ରୂପସା ଆହୁରି କେତେ ବଡ଼ ବଡ଼ କଥା ଆପଣଙ୍କ ପାଖରେ ଲୁଚେଇ ରଖିଛି। ଯେମିତିକି ରୂପସା ମୋତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଛି।
କ'ଣ କହିଲ? ତମକୁ ଜୀବନରୁ ମାରିଦେବାର ପ୍ଲାନ୍?
ହଁ ଆଦର୍ଶ, ରୂପସା ରାସ୍ତାରେ ଏବେ ସବୁଠୁ ବଡ଼ କଣ୍ଟା ହିଁ ମୁଁ ଠିଆ ହେଇଛି ନା, ସେଇଥିପାଇଁ ସିଏ ମୋତେ ସବୁଦିନ ପାଇଁ ତା ରାସ୍ତାରୁ ହଟେଇ ଦେବାକୁ ଚାହୁଁଛି।
ନାଇଁ, ଇଏ ମିଛ, ଇଏ ମିଛ କହୁଛି ଆଦର୍ଶ। ପଲ୍ଲବୀ ମନରେ ମିଛ କହୁଛି।
ମିଛ ନୁହେଁ, ଏକଥା ସତ। ତମେ ପଲ୍ଲବୀ ଦିଦିଙ୍କୁ ଜୀବନରୁ ମାରିଦେବା ପାଇଁ ତମ ମାମାଙ୍କୁ ଫୋନରେ କହୁଥିଲ, ଆଉ ଏକଥା ମୁଁ ମୋ ନିଜ କାନରେ ଶୁଣିଛି।